ଆଜି ଏଇ ଭିଡ଼ିଓରେ ହେବ ସବୁ ସିକ୍ରେଟର ରିଭିଲ୍, ସବୁର ଆଜି ହେବ ଖୁଲାସା। ଯଦି ଫ୍ରେଣ୍ଡସ୍, ଆପଣ second hand bike and scooter କିଣିବା ପାଇଁ ଚାହୁଁଛନ୍ତି, second hand bike and scooter କିଣିବା ଆଗରୁ ଆଜି ଆମେ ଯେଉଁ ସବୁ ଇନଫର୍ମେସନ୍ ଆପଣଙ୍କ ସହିତ ସେୟାର କରିବୁ, ସେସବୁ ଆପଣ ବହୁତ ହି ଭଲ ଭାବରେ ଜାଣିନେବା ନିହାତି ଦରକାର। Hello friends, welcome back to KC Automotive. Friends, ଆମେ ଗୋଟେ ପ୍ରିଭିୟସ୍ ଭିଡ଼ିଓ ବନେଇଥିଲୁ କି second hand bike and scooter କିଣିବା ସମୟରେ ଆପଣ କେଉଁ ସବୁ ଟେକ୍ନିକାଲ ପାର୍ଟ ଉପରେ ଧ୍ୟାନ ଦେବେ, ଯେମିତିକି ଆପଣ ଗୋଟେ second hand bike and scooter କିଣିଲା ପରେ ଆପଣଙ୍କ ରିଗ୍ରେଟ୍ ନ ହୁଏ କିମ୍ବା ଆପଣଙ୍କର କଷ୍ଟ ଅର୍ଜିତ ଧନ ନଷ୍ଟ ନ ହୁଏ। ସେହି ଉଦ୍ଦେଶ୍ୟରେ ଫ୍ରେଣ୍ଡସ୍, ଆମେ ସେଇ ଭିଡ଼ିଓଟିକୁ ବନେଇଥିଲୁ, ଯେଉଁ ଭିଡ଼ିଓକୁ କି ଆପଣମାନେ ବହୁତ ହି ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଯାହାର କି ଫ୍ରେଣ୍ଡସ୍, ଲିଙ୍କ ଆପଣ I button ଏବଂ ଡେସ୍କ୍ରିପସନରେ ଚେକ୍ କରିପାରିବେ। ସେହି ପ୍ରିଭିୟସ୍ ଭିଡ଼ିଓ ପରେ ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ ହି ମେସେଜ ଆଣ୍ଡ ରିକ୍ୱେଷ୍ଟ ଆସୁଥିଲା କି ଏମିତି ହିଁ କିଛି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ। ସୋ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଏମିତି କିଛି ସିକ୍ରେଟ୍ ଟିପ୍ସ ଆପଣଙ୍କ ସହିତ ସେୟାର କରିବୁ, ଯାହାକି ଆପଣ ଆଗରୁ କେବେ ଜାଣିନଥିବେ। ଏସବୁ ଇନଫର୍ମେସନ୍ ଫ୍ରେଣ୍ଡସ୍, ଆପଣ ଜାଣିବା ପରେ ଆପଣ ଯଦି second hand bike and scooter କିଣିବାକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ ଏଇ ଭିଡ଼ିଓଟି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି କିମ୍ବା ଏବେ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, because ଏମିତି ହିଁ ଭେହିକିଲ୍ସ ରିଲେଟେଡ୍ ଇନଫର୍ମେଟିଭ୍ ଭିଡ଼ିଓ ଆମେ ଆପଣଙ୍କ ପାଇଁ ଆଣିଥାଉ। ଫାର୍ଷ୍ଟ ଫ୍ରେଣ୍ଡସ୍, ଆପଣଙ୍କର ଜାଣିବା ପାଇଁ ଆମେ କହି ରଖୁଛୁ କି ଫାଷ୍ଟ ଓନର ତାର ଭେହିକିଲ୍ ବା ଗାଡ଼ିକୁ କ'ଣ ପାଇଁ ସେଲ୍ କରିବ, ଯଦି ସେଇ ଗାଡ଼ିରେ କିଛି ପ୍ରୋବ୍ଲେମ୍ ଥାଏ। ଫର୍ ଏକ୍ଜାମ୍ପଲ୍ ଫ୍ରେଣ୍ଡସ୍, ଆପଣ ଆପଣଙ୍କର ମୋବାଇଲକୁ ସେଲ୍ କରିବେ। ଯଦି ଆପଣ ଜାଣିଲେ କି ଆପଣଙ୍କ ମୋବାଇଲରେ କିଛି ପ୍ରୋବ୍ଲେମ୍ ଅଛି କିମ୍ବା ଆପଣଙ୍କ ମୋବାଇଲର କୌଣସି ଗୋଟେ ପାର୍ଟ ଆପଣଙ୍କୁ ଭଲ ଲାଗୁନି କିମ୍ବା ଆପଣଙ୍କ ମୋବାଇଲର ଟଚ୍ ସ୍କ୍ରିନ୍ ଭଲ ଭାବରେ କାମ କରୁନି କିମ୍ବା ଆପଣଙ୍କ ମୋବାଇଲର କ୍ୟାମେରା ଆପଣଙ୍କୁ ପସନ୍ଦ ଆସୁନି, କିଛି ବି ଯଦି ଆପଣଙ୍କୁ ଫଲ୍ଟି ଲାଗେ, ତାହେଲେ ଯାଇ ଆପଣ ଆପଣଙ୍କର ମୋବାଇଲକୁ ସେଲ୍ କରିଥାନ୍ତି। ଠିକ୍ ସେମିତି ହିଁ ଫ୍ରେଣ୍ଡସ୍, ଫାଷ୍ଟ ଓନରର ଗାଡ଼ିରେ ଯଦି ତାକୁ କିଛି ପ୍ରୋବ୍ଲେମ୍ ଆସେ, ତାହେଲେ ହିଁ ସେ ସେ ଗାଡ଼ିକୁ ସେଲ୍ କରିଥାଏ। ଯଦି ଫ୍ରେଣ୍ଡସ୍, ଫାଇନାନ୍ସିଆଲ ପ୍ରୋବ୍ଲେମ୍ କଥା ଆସେ, ତ ସେ ଗୋଟେ ଅଲଗା ମ୍ୟାଟର ହେଇଯାଏ। ଆପଣ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଡିଲର ପାଖକୁ ଗଲେ ଗୋଟେ ଗାଡ଼ି କିଣିବା ପାଇଁ, for example friend, second hand dealer ଆପଣଙ୍କୁ ଗୋଟେ ଗାଡ଼ି ଦେଖେଇଲା, ଯାହାର କି ମଡେଲ ହେଉଛି 217 ମଡେଲ ଏବଂ ଆପଣଙ୍କୁ ପ୍ରାଇସ୍ କହୁଛି 35,000 ଏବଂ ସେଇ ଗାଡ଼ିର କିଲୋମିଟର ହେଉଛି 55,000ରୁ 60,000 କିଲୋମିଟର। ସେଇ କେସ୍ରେ ଫ୍ରେଣ୍ଡସ୍, ଆପଣ ସେଇ ଗାଡ଼ିକୁ କିଣିବା ଉଚିତ ନା ଅନୁଚିତ? ଫ୍ରେଣ୍ଡସ୍, ମୋ ହିସାବରେ ଆପଣ ସେଇ ଗାଡ଼ିକୁ କିଣିବା ଅନୁଚିତ। କାହିଁକି ନା ଫ୍ରେଣ୍ଡସ୍, ଯେତେବେଳେ ଆପଣ ଗୋଟେ ନୂଆ ଗାଡ଼ି ସୋରୁମରୁ କିଣିକି ନିଅନ୍ତି, ସେଇ ନୂଆ ଗାଡ଼ିର ମାନୁଆଲ ଗାଇଡ୍ ବୁକ୍ରେ କମ୍ପାନୀ କ୍ଲିୟରଲି ମେନସନ୍ କରିଦେଇଥାଏ କି ଆପଣଙ୍କ ଗାଡ଼ିର ୱାରେଣ୍ଟି ପିରିୟଡ଼ ହେଉଛି 2 ଇୟର୍ସ ଏବଂ କିଛି କଣ୍ଡିସନ ଥାଏ କି ଆପଣଙ୍କ ଗାଡ଼ି 30,000 କିଲୋମିଟର ଏକ୍ସିଡ୍ ହେଇନଥିବ, ତାହେଲେ ଯାଇ ଆପଣ ଆପଣଙ୍କ ଗାଡ଼ିର ୱାରେଣ୍ଟି କ୍ଲେମ୍ କରିପାରିବେ। ଏହା ବୁଝିବାକୁ ଗଲେ ଫ୍ରେଣ୍ଡସ୍, ଆପଣଙ୍କ ଗାଡ଼ି 2 ଇୟର୍ସ ଭିତରେ ଆପଣ ୱାରେଣ୍ଟି ପାଇବେ, ନଚେତ୍ 30,000 କିଲୋମିଟର ଭିତରେ ଆପଣ ଗାଡ଼ିର ୱାରେଣ୍ଟି ପାଇପାରିବେ। ତାମାନେ ଫ୍ରେଣ୍ଡସ୍, ଇନଡାଇରେକ୍ଟଲି କମ୍ପାନୀ କହୁଛି କି ନୂଆ ଗାଡ଼ିର ଇଞ୍ଜିନର ଲାଇଫ୍ ପିରିୟଡ଼ ହେଉଛି 30,000 କିଲୋମିଟର କିମ୍ବା 35,000 କିଲୋମିଟର। ଯଦି ଫ୍ରେଣ୍ଡସ୍, ଫାଷ୍ଟ ଓନର ତାର ଗାଡ଼ିକୁ ଠିକ୍ ଠାକ୍ ଟାଇମ୍ ଟୁ ଟାଇମ୍ ସର୍ଭିସ କରିକି ଗାଡ଼ିକୁ ମେଣ୍ଟେନ୍ କରୁଛି କିମ୍ବା ରିକ୍ୱାର ଅନୁସାରେ ଯେତେବେଳେ ଯେଉଁ ପାର୍ଟ ଦରକାର, ସଠିକ୍ ପାର୍ଟ ଉପରେ ଯଦି ଇନଭେଷ୍ଟ କରୁଛି, ତାହେଲେ ତାର ଗାଡ଼ିର ଲାଇଫ୍ ସ୍ପାନ୍ ବି ବଢ଼ିପାରେ କିମ୍ବା ଗାଡ଼ି ବହୁତ ହି ଅଧିକା କିଲୋମିଟର ବା ଅଧିକ ବର୍ଷ ଯାଏଁ ଚାଲିପାରିବ। ଭାବନ୍ତୁ, ଯଦି ଫାଷ୍ଟ ଓନର ତା ଗାଡ଼ିକୁ ଠିକ୍ ଠାକ୍ ମେଣ୍ଟେନ୍ କରିକି ଯଦି ଅଧିକ ଦିନ ପର୍ଯ୍ୟନ୍ତ ଗାଡ଼ିକୁ ଚଲେଇ ପାରିବ, ତାହେଲେ ସେ ତା ଗାଡ଼ିକୁ କ'ଣ ପାଇଁ ବିକ୍ରି କରିବ? ତେଣୁ ଫ୍ରେଣ୍ଡ, ଯେବେ ବି ଆପଣ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବା ପାଇଁ ଚିନ୍ତା କରିବେ କିମ୍ବା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବେ, ସବୁବେଳେ ଆପଣ ଧ୍ୟାନ ଦେବେ କି ଗାଡ଼ିର କିଲୋମିଟର 20,000ରୁ 25,000 କିଲୋମିଟର ହୋଇଥିବା ଦରକାର। ଯଦି ଆପଣ 55,000ରୁ 60,000 କିଲୋମିଟର ଗାଡ଼ିକୁ କିଣି ନେଇ ଆସୁଛନ୍ତି ଏବଂ ଆପଣ ସେଇ ସେକେଣ୍ଡ ହ୍ୟାଣ୍ଡ ବିକ୍ରି କରୁଥିବା ଡିଲରକୁ ଯଦି ପଚାରନ୍ତି କି ଏଇ ଗାଡ଼ିର ଇଞ୍ଜିନ୍ ଖୋଲା ହୋଇଛି କି ନାହିଁ, ସେ ତ ଆପଣଙ୍କୁ ଅବଭିୟସଲି ମନା ହିଁ କରିବେ। ଯଦି ଫ୍ରେଣ୍ଡ, ସେ ମନା କରୁଛନ୍ତି କି ଏଇ ଇଞ୍ଜିନ୍ ଖୋଲା ହୋଇନି, ତାମାନେ ଆପଣ ନିଶ୍ଚିନ୍ତ ହେଇଯାଆନ୍ତୁ କି ଆଗକୁ ଯାଇକି ଏଇ ଗାଡ଼ିର ଇଞ୍ଜିନ୍ ଖୋଲିବାକୁ ପଡ଼ିବ ବା ଆପଣଙ୍କୁ କିଛି ଏକ୍ସଟ୍ରା ଆମାଉଣ୍ଟର ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ ସେଇ ଗାଡ଼ି ଉପରେ। ଏଇ ପୁରୁଣା ଗାଡ଼ିରେ କିଛି ହେଭି ଆମାଉଣ୍ଟ ଇନଭେଷ୍ଟମେଣ୍ଟ କରିବା ଅପେକ୍ଷା ଫ୍ରେଣ୍ଡସ୍, ନୂଆ ଗାଡ଼ି ନେଇଯିବା ବେଟର। ଯଦି ଫ୍ରେଣ୍ଡସ୍, ଆପଣ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବା ପାଇଁ ଅଲରେଡ଼ି ମାଇଣ୍ଡ ସେଟ୍ କରିଦେଇଛନ୍ତି କିମ୍ବା ଆପଣଙ୍କ ବଜେଟ୍ ଆପଣଙ୍କ ପକେଟ୍ ଫ୍ରେଣ୍ଡଲି ହୋଇପାରୁନାହିଁ, ତାହେଲେ ଯେଉଁ ସବୁ କଥା ମୁଁ ଏବେ ଆପଣଙ୍କୁ କହିଲି, ସେ ପ୍ରତି ଆପଣ ଧ୍ୟାନ ଦେବା ନିହାତି ଆବଶ୍ୟକ। ଏବଂ ତାହା ସହ ଯଦି ଆପଣଙ୍କ ପାଖରେ ଗୋଟେ ଗାଡ଼ି ଅଛି, ତାହେଲେ ଆପଣଙ୍କର କୌଣସି ନା କୌଣସି ମେକାନିକ୍ ସହିତ ସମ୍ପର୍କ ଥିବ। ସେଇ ମେକାନିକକୁ ଫ୍ରେଣ୍ଡସ୍, କିଛି ଖର୍ଚ୍ଚ ପାଇଁ ଦେଇକି ଆପଣଙ୍କ ସାଥିରେ ସେଇ ମେକାନିକକୁ ସେକେଣ୍ଡ ହ୍ୟାଣ୍ଡ ଡିଲର ସୋରୁମକୁ ନେଇଯାଇପାରିବେ। Because friends, ଫ୍ୟୁଚରରେ ଗୋଟେ ବଡ଼ ଇନଭେଷ୍ଟମେଣ୍ଟ କରିବା ଅପେକ୍ଷା ଏବେ ଗୋଟେ ଛୋଟ ଇନଭେଷ୍ଟମେଣ୍ଟ କରିଦେବାଟା ବେଟର, ଯାହାଫଳରେ କି ଫ୍ରେଣ୍ଡସ୍, ଆପଣଙ୍କ ସହିତ ଯାଇଥିବା ସେଇ ମେକାନିକ୍ ଆପଣଙ୍କୁ ସେଇ ପୁରୁଣା ଗାଡ଼ିର ଜେନ୍ୟୁନ୍ ଇନଫର୍ମେସନ୍ ଆପଣଙ୍କୁ ଦେବ, ଯାହାଫଳରେ କି ଆପଣ କ୍ଲିୟର ହେଇଯିବେ କି ସେଇ ଗାଡ଼ି ଆପଣଙ୍କ ପାଇଁ ନେବା ଉପଯୋଗୀ ନା ଅନୁପଯୋଗୀ। ଆଉ ଗୋଟେ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିନେଉଛି କି ଦେଖିଥିବେ ଆପଣ, ଫର୍ ଏକ୍ଜାମ୍ପଲ୍, ଗୋଟେ ହିରୋ ସୋରୁମରେ ଆପଣ ଦେଖିଥିବେ ଏକ୍ସଚେଞ୍ଜ ଅଫର୍। ଆପଣ ସେ ଏକ୍ସଚେଞ୍ଜ ଅଫରରେ କ'ଣ କରନ୍ତି ନା ଆପଣଙ୍କର ପୁରୁଣା ଭେହିକିଲକୁ ନେଇକି ସେଇ ସୋରୁମ୍ ବାଲାଙ୍କୁ ଦେଇ ଦିଅନ୍ତି, ତା ବଦଳରେ ନୂଆ ଗାଡ଼ି ଆଣି ଦିଅନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ଆପଣ ଯେଉଁ ପୁରୁଣା ଗାଡ଼ି ଦେଲେ, ସେଇ ସୋରୁମ୍ ବାଲା ନେଇଯାଏ କିମ୍ବା ସେଇ ଅଥରାଇଜ ଡିଲର, ଯେଉଁ କମ୍ପାନୀର ଯେଉଁ ଡିଲର, ସେଇ କମ୍ପାନୀ ଆପଣଙ୍କ ଗାଡ଼ି ନେଇଯାଏ।
ତାହେଲେ ଆପଣ ଭୁଲ ଭାବୁଛନ୍ତି, ସେମିତି କିଛି ବି ହୋଇନଥାଏ। କିଛିଟା ଏକ୍ଜାମ୍ପଲ୍ ନେଇକି ବୁଝିବା ପାଇଁ ଚେଷ୍ଟା କରିବି। ଫ୍ରେଣ୍ଡସ୍, ଆପଣ ଏକ୍ସଚେଞ୍ଜ ଅଫରକୁ ଦେଖିକି ଆପଣଙ୍କର ପୁରୁଣା ଗାଡ଼ିକୁ ନେଇକି ଗଲେ ସୋରୁମକୁ। ସେଇ ସୋରୁମରେ ଫ୍ରେଣ୍ଡସ୍, ସେକେଣ୍ଡ ହ୍ୟାଣ୍ଡ ଡିଲର ମାନଙ୍କର ଗୋଟେ ଏଜେଣ୍ଟ ସେଇ ସୋରୁମରେ ଥାଆନ୍ତି, ଯିଏକି ଆପଣଙ୍କ ଗାଡ଼ିକୁ ଦେଖିକି ଆପଣଙ୍କ ଗାଡ଼ିର ପ୍ରାଇସ୍ ଫିକ୍ସ କରିଥାନ୍ତି। ତାପରେ ଫ୍ରେଣ୍ଡସ୍, ଆପଣଙ୍କ ସେଇ ଗାଡ଼ିକୁ ସେଇ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ବାଲା ନେଇକି ଆପଣଙ୍କୁ ଯେଉଁ ପଇସା ଦେବା କଥା, ସେଇ ପଇସାଟା ଆପଣଙ୍କୁ ନ ଦେଇକି ସେଇ ସୋରୁମ୍ ବାଲା, ମାନେ ଯେଉଁ ନୂଆ ଭେହିକିଲ୍ ଆପଣ ଯେଉଁ ସୋରୁମରେ କିଣିବେ, ସେଇ ସୋରୁମ୍ ବାଲାଙ୍କୁ ଦେଇ ଦେଇଥାନ୍ତି। ତାପରେ ଫ୍ରେଣ୍ଡସ୍, ଆପଣ କିଛି ଆଉ ଏକ୍ସଟ୍ରା ପଇସା ଆଡ଼୍ କରିକି ଆପଣ ଗୋଟେ ନୂଆ ଭେହିକିଲ୍ ଆପଣଙ୍କ ଘରକୁ ନେଇକି ଯାଇଥାନ୍ତି। ତ ଏଠି ଫ୍ରେଣ୍ଡସ୍ କ'ଣ ହୁଏ ନା, ସେକେଣ୍ଡ ହ୍ୟାଣ୍ଡ ଡିଲର ବାଲା ନୂଆ ସୋରୁମ୍ ବାଲାଙ୍କ ସହିତ ଟାଇଅପ୍ କରିକି ଥାନ୍ତି, because ନୂଆ ସୋରୁମ୍ ଆପଣ ପୁରୁଣା ଗାଡ଼ି ଦେବା ଫଳରେ ଗୋଟେ ସୋରୁମ୍ ବାଲାଙ୍କର ଗୋଟେ ଗାଡ଼ି ସେଲ୍ ହେଲା, ମାନେ ସେମାନେ ବେନିଫିଟ୍ରେ ରହିଲେ ଏବଂ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଡିଲର ବାଲା ସେ ଗୋଟେ ବହୁତ କମ୍ ମୂଲ୍ୟରେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ପାଇପାରିଲା। ତାପରେ ଫ୍ରେଣ୍ଡ, ସେଇ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ବାଲା ଯେଉଁ ଗାଡ଼ି ଆପଣଙ୍କଠୁ ନେଲେ, ଆପଣ ଜାଣିଛନ୍ତି ଆପଣଙ୍କ ଗାଡ଼ିରେ ବହୁତ ହି ଫଲ୍ଟି ଅଛି, ତ ସେଇ ଗାଡ଼ିକୁ ସେମାନେ କେମିତି ସେଲ୍ କରିବେ? ସେଇ ସେକେଣ୍ଡ ହ୍ୟାଣ୍ଡ ଡିଲର ମାନଙ୍କ ପାଖରେ ଫ୍ରେଣ୍ଡସ୍ ଗୋଟେ ନର୍ମାଲ ମେକାନିକ୍ ଥାଏ, ଯିଏକି ନର୍ମାଲ କାମ କିଛି କରିପାରେ। ତ ଫ୍ରେଣ୍ଡସ୍, ଥରେ ଭାବନ୍ତୁ, ଯଦି ଜଣେ ଗାଡ଼ିକୁ ସେଲ୍ କରିବ, ତ ସେ କେବେ ବି ଜେନ୍ୟୁନ୍ ପାର୍ଟ ସେଇ ଗାଡ଼ିରେ ଲଗେଇବ ନାହିଁ। ତ ଫ୍ରେଣ୍ଡସ୍, ଯେତିକି ବି ଡୁପ୍ଲିକେଟ୍ ବା ଲୋକାଲ ମାର୍କେଟରେ ଯାହା ବି ପାର୍ଟ ମିଳେ, ସେଇ ପାର୍ଟ ହିଁ ଆପଣଙ୍କ ସେଇ ଗାଡ଼ିରେ ଲାଗିଯିବ। ତାପରେ ଫ୍ରେଣ୍ଡସ୍, ଯଦି ବି ଇଞ୍ଜିନରେ କିଛି ବି ପ୍ରୋବ୍ଲେମ୍ ଅଛି, ତ ସେମାନେ କ'ଣ କରନ୍ତି ନା, ଇଞ୍ଜିନର ବୋର୍ ଆଣ୍ଡ ପିଷ୍ଟନକୁ ନର୍ମାଲରେ ଆଡ଼ଜଷ୍ଟ କରାଇ ଦିଅନ୍ତି, ଯାହା ବି କିଛି କରିକି ଆଡ଼ଜଷ୍ଟ କରିଦିଅନ୍ତି। ଆପଣ ଯେତେବେଳେ ଆପଣ ଯିବେ ଗାଡ଼ି କିଣିବା ପାଇଁ, ଆପଣ ଷ୍ଟାର୍ଟ କଲେ ବି ଆପଣ ନିଜେ ବି ଜାଣିପାରିବେନି କି ସେ ଗାଡ଼ିରେ କିଛି ପ୍ରୋବ୍ଲେମ୍ ଅଛି କି ନାହିଁ। ଆଜିକାଲି ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ କି ମାର୍କେଟରେ 100ରୁ 150 ଟଙ୍କା ଭିତରେ ବହୁତ ହି ଭଲ ଭଲ ସିଟ୍ କଭର ଆସିଯାଉଛି ଷ୍ଟାପଲର ବାଲା। ସେଇ ସିଟ୍ କଭରକୁ ସେଇ ଗାଡ଼ିରେ ଲଗାଇକି ଫୋମ୍ ଦେଇ ଆଡ଼ଜଷ୍ଟ କରିକି ବହୁତ ପୁରା ରିନ୍ୟୁଆଲ୍ କରେଇ ଦିଅନ୍ତି, ଓଭରଅଲ୍ କ୍ଲିନ୍ କରେଇ ଦିଅନ୍ତି ଏବଂ ଗୋଟେ I catching କରେଇ ନିଅନ୍ତି, ସଫା କରିକି I catching କରେଇ ନିଅନ୍ତି, ଯେମିତିକି ଆପଣ ଆଟ୍ରାକ୍ଟ ହେବେ ସେଇ ଗାଡ଼ି ନେବା ପାଇଁ। ତାହା ସହିତ ବି ଫ୍ରେଣ୍ଡସ୍, ପୁରା ଚିପ୍ ଆସେସୋରିଜ୍ ବି ଆପଣଙ୍କ ଗାଡ଼ିରେ ଲଗେଇ ଦେଇଥାନ୍ତି। ଆପଣ ଯେମିତି ଦେଖିଲେ ଆପଣଙ୍କୁ ଲାଗିବ କି ଆପଣଙ୍କ ଗାଡ଼ିର ସବୁ ପାର୍ଟ ନୂଆ ଅଛି ଏବଂ ଗାଡ଼ି ଭଲ କଣ୍ଡିସନରେ ଅଛି। ଏବେ ଚାଲନ୍ତୁ ଫ୍ରେଣ୍ଡ, ଜାଣିବା ପେପର ୱାର୍କ ବିଷୟରେ। ଆପଣ ଯେଉଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବାକୁ ଯାଉଛନ୍ତି, ସେଇ ଗାଡ଼ିର ଆରସି କାର୍ଡ଼ରେ ଫ୍ରେଣ୍ଡସ୍, ଆପଣ ଦେଖିଥିବେ ଗୋଟେ ଗୋଲ୍ଡେନ୍ ଟାଇପ୍ର ଚିପ୍ ଥାଏ। ଯଦି ଫ୍ରେଣ୍ଡ ସେଇ ଚିପ୍ଟା ଫାଟି ଯାଇଥାଏ, ତାହେଲେ ଜାଣିଯିବେ କି ସେଇ ଆରସି କାର୍ଡ଼ ଭ୍ୟାଲିଡ୍ ନୁହେଁ। ଗୋଟେ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କଲର୍କୁ ନେଇକି, ଯାହାକି ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି କହିଥିଲି, ଏଇ ଭିଡ଼ିଓରେ ବି ଆପଣଙ୍କୁ ଆଉ ଟିକେ ଡିଟେଲ୍ସ କହିଦେଉଛି କି ଯେଉଁଟାକି ଫ୍ରେଣ୍ଡସ୍ ମୁଁ ନିଜେ ଏକ୍ସପିରିଏନ୍ସ କରିଛି। ମୁଁ ଗୋଟେ ଗାଡ଼ି କିଣିବାକୁ ଯାଇଥିଲି ସେଇ ଡିଲର ପାଖକୁ। ଯେତେବେଳେ ଫ୍ରେଣ୍ଡସ୍ ମୁଁ ଆରସି ପେପର ଦେଖିଲି, ଆରସି ପେପରରେ ଗାଡ଼ିର କଲର୍ ହେଉଛି ହ୍ୱାଇଟ୍ କଲର୍, କିନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ ଗାଡ଼ି କିଣିବାକୁ ଯାଉଥିଲି, ସେଇ ଗାଡ଼ିର କଲର୍ ହେଉଛି ରେଡ୍ କଲର୍। ତ ସେମାନେ କ'ଣ କରନ୍ତି ନା ଫ୍ରେଣ୍ଡସ୍, ଆପଣଙ୍କର ହ୍ୱାଇଟ୍ କଲର୍ ଗାଡ଼ି କିଛି ଦିନ ବା କିଛି ବର୍ଷ ଗଲା ପରେ ଯଦି ସେଥିରେ କିଛି ବି ଡେଣ୍ଟ କିମ୍ବା ସ୍କ୍ରାଚ୍ ଆସେ, ସେ ବହୁତ ହି ହାଇଲାଇଟେଡ୍ ହେଇଯାଏ ଏବଂ ଗାଡ଼ି ବହୁତ ହି ଖରାପ ଦେଖାଯାଏ। ତ ସେ ଗୋଟେ I catching colour ହୋଇନଥାଏ। ତ ସେମାନେ କ'ଣ କରନ୍ତି ନା, ସେହି କଲର୍କୁ ଗୋଟେ I catching colour କରିଦିଅନ୍ତି। ଯେମିତିକି ମୋ କେସ୍ରେ ହେଇଥିଲା କି ସେଇ ହ୍ୱାଇଟ୍ କଲର୍କୁ ସେମାନେ ରେଡ୍ କଲର୍ କରିଦେଇଥିଲେ। ତ ମୁଁ ସେଠି ଜାଣିବାକୁ ପାଇଲି କି ସେମାନେ ଗୋଟେ I catching colour କରିଦିଅନ୍ତି, ଯେମିତିକି କଷ୍ଟମର ସେଇ ଗାଡ଼ିକୁ ନେଇଯିବେ। ତ ଫ୍ରେଣ୍ଡ, ସେମିତି ଭୁଲରେ ବି ଆପଣ ସେଇ ଗାଡ଼ିକୁ କିଣିବେ ନାହିଁ। ସବୁବେଳେ ଆପଣ ଆରସି ପେପରକୁ ଭଲ ଭାବରେ ଚେକ୍ କରିବେ। ଗାଡ଼ିରେ ଥିବା ଇଞ୍ଜିନ୍ ନମ୍ବର ଆଣ୍ଡ ଫ୍ରେମ୍ ନମ୍ବରକୁ ଆରସି ପେପରରେ ଥିବା engine number and frame number ସହିତ ମ୍ୟାଚ୍ କରିବେ ଏବଂ ଗାଡ଼ିର କଲର୍କୁ ଆରସି ପେପରରେ ଥିବା କଲର୍ ସହିତ ବି ମ୍ୟାଚ୍ କରିବେ। ତ ଫ୍ରେଣ୍ଡସ୍, ଏହିସବୁ ଦିଗ ପ୍ରତି ଆପଣ ଧ୍ୟାନ ଦେବା ନିହାତି ଆବଶ୍ୟକ। ନହେଲେ ଫ୍ରେଣ୍ଡସ୍, ଆଗକୁ ଯାଇକି ଆପଣ ଗୋଟେ ଲସ୍ରେ ପଡ଼ିପାରନ୍ତି କିମ୍ବା ଆପଣଙ୍କ ଏଗେନଷ୍ଟରେ ବି ଲିଗାଲି କିଛି ଆକ୍ସନ୍ ବି ନିଆଯାଇପାରେ। ଆଉ ଗୋଟେ କଥା କି ଫ୍ରେଣ୍ଡସ୍, ଆପଣମାନଙ୍କୁ ଓନରସିପ୍ ଟ୍ରାନ୍ସଫର ବାହାନାରେ ବି ସେମାନେ ବହୁତ ଟଙ୍କା ଆପଣଙ୍କଠୁ ଲୁଟିବା ପାଇଁ ଟ୍ରାଏ କରିଥାନ୍ତି। ଯେମିତିକି ଫ୍ରେଣ୍ଡସ୍, ଓନରସିପ୍ ଟ୍ରାନ୍ସଫର କରିବା ପାଇଁ ଆପଣଙ୍କୁ ହାର୍ଡଲି 200ରୁ 300 ଟଙ୍କା ଖର୍ଚ୍ଚ ହେବ। ଅନଲାଇନ୍ ଆପଣ ଘରେ ବସିକି ଓନରସିପ୍ ଟ୍ରାନ୍ସଫର କରିପାରିବେ। ଯଦି ଫ୍ରେଣ୍ଡସ୍, ଆପଣ ଅନଲାଇନ୍ରୁ କେମିତି ଓନରସିପ୍ ନିଜର ଟ୍ରାନ୍ସଫର କରିବେ, ସେଇ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆପଣ ମୋତେ ତଳେ କମେଣ୍ଟ କରିକି ଜଣାନ୍ତୁ। ମୁଁ ସେଇ ବିଷୟରେ ଡିଟେଲ୍ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ଆପଣଙ୍କୁ ଏଠି କହି ରଖୁଛି କି ପ୍ରାୟ ସବୁ ଡିଲର ସେଇଭଳି ହୋଇନଥାନ୍ତି। ମ୍ୟାକ୍ସିମମ୍ ଡିଲର ଥାନ୍ତି ଯେଉଁମାନେ କି କଷ୍ଟମରକୁ ସାଟିସ୍ଫ୍ୟାକ୍ସନ୍ କରିବା ପାଇଁ ଚାହାନ୍ତି, କିନ୍ତୁ କିଛିଟା ଡିଲର କ୍ଷେତ୍ରରେ ଏମିତି ଦେଖାଯାଇଥାଏ। ସବୁ ଡିଲର ମାନଙ୍କୁ ଆମେ ବ୍ଲେମ୍ କରିପାରିବା ନାହିଁ। ଲାଷ୍ଟଲି ଫ୍ରେଣ୍ଡସ୍, ଏତିକି କହିବି, ଯଦି ଆପଣ ଆପଣଙ୍କ ଗାଡ଼ିକୁ ବିକ୍ରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଗୋଟେ ରିଟର୍ନ ଷ୍ଟେଟମେଣ୍ଟ ଦେଇ ଦିଅନ୍ତୁ କି ଯେଉଁ ବି ବ୍ୟକ୍ତି ବା ଯେଉଁ ବି ସେକେଣ୍ଡ ଓନର ଆପଣଙ୍କ ଗାଡ଼ି କିଣିବ, ସେ ପ୍ରଥମେ ଓନରସିପ୍ ଟ୍ରାନ୍ସଫର କରିବା ପରେ ହିଁ ସେଇ ଗାଡ଼ିକୁ ରୋଡରେ ଚଲେଇବ। ନହେଲେ ଫ୍ରେଣ୍ଡସ୍, ଆପଣ ଫ୍ୟୁଚରରେ ବହୁତ ହି ହଇରାଣ ହୋଇଯିବେ। ଆଶା କରୁଛି କି ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଦିଆଯାଇଥିବା ସମସ୍ତ ଇନଫର୍ମେସନ୍ ଆପଣଙ୍କୁ ପସନ୍ଦ ଆସିଥିବ ଏବଂ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଆଣ୍ଡ ଆପଣଙ୍କର ଫ୍ରେଣ୍ଡସ୍ ମାନଙ୍କ ସହିତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ। ଚ୍ୟାନେଲ ରିଗାର୍ଡିଂ ଯଦି ଆପଣ କିଛି ସଜେସନ୍ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମକୁ ତଳେ କମେଣ୍ଟ କରି ଜଣାଇ ପାରିବେ। ଭିଡ଼ିଓଟି ଦେଖିଥିବା ପାଇଁ ଫ୍ରେଣ୍ଡସ୍, ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ ନେକ୍ସଟ ଭିଡ଼ିଓରେ।